ରାଜଧାନୀରେ ପୁଣି ନବବଧୂଙ୍କୁ ହତ୍ୟା ଅଭିଯୋଗ ଏବଂ ଡାକ୍ତରଖାନାରେ ମୃତଦେହ ଛାଡ଼ି ସ୍ୱାମୀ ଫେରାର ହୋଇଯାଇଥିବାର ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର ଚନ୍ଦକା ଥାନା ଅଧୀନ ଶିମିଳିପାଟଣା ଗାଁରେ ଜଣେ ନବବଧୂଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଥାନାରେ ହୋଇଛି ଅଭିଯୋଗ। ମୃତକ ହେଉଛନ୍ତି ଟାଙ୍ଗୀ ଥାନା ଗୁଡ଼ିସାହି ସିଙ୍ଗରମା ଅଞ୍ଚଳର ଝରଣା ବେହେରା। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ସରଜମିନ ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଦୁଃଖର ବିଷୟ ହେଲା ଯେ ମୃତଦେହକୁ ହସ୍ପିଟାଲରେ ଛାଡ଼ି ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ମାନସ ବେହେରା, ସିଏ ସେଠୁ ଫେରାର ହୋଇଯାଇଛନ୍ତି। ଦେଢ଼ଶୁରକୁ ଏବେ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ରାଜଧାନୀରେ ପୁଣି ନବବଧୂଙ୍କୁ ହତ୍ୟା ଅଭିଯୋଗ, ଡାକ୍ତରଖାନାରେ ମୃତଦେହ ଛାଡ଼ି ସ୍ୱାମୀ ଫେରାର। ଭୁବନେଶ୍ୱର ଚନ୍ଦକା ଥାନା ଅଧୀନ ଶିମିଳିପାଟଣା ଗାଁରେ ଜଣେ ନବବଧୂଙ୍କୁ ପିଟି ପିଟି ମାରି ଦିଆଯାଇଥିବା ହୋଇଛି ଅଭିଯୋଗ। ମୃତକ ହେଉଛନ୍ତି ଟାଙ୍ଗୀ ଥାନା ଗୋଡ଼ିସାହି ସିଙ୍ଗରମା ଅଞ୍ଚଳର ଝରଣା ବେହେରା। ପରିବାର ଲୋକଙ୍କର ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ସମୟରେ ଆରମ୍ଭ କରିଛି ତଦନ୍ତ। ମୃତଦେହକୁ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତଦେହକୁ ହସ୍ପିଟାଲରେ ଛାଡ଼ି ମୃତକଙ୍କର ଯିଏ ସ୍ୱାମୀ ରହିଛନ୍ତି ମାନସ ବେହେରା, ସେ ଡାକ୍ତରଖାନାରୁ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ଦେଢ଼ଶୁରକୁ ପୋଲିସ ଅଟକ ରଖିଛି। ଅଧିକ ପଚରାଉଚରା ଜାରି ରହିଛି। ରାଜଧାନୀରେ ପୁଣି ନବବଧୂଙ୍କୁ ହତ୍ୟା ଅଭିଯୋଗ ଏବଂ ଡାକ୍ତରଖାନାରେ ମୃତଦେହ ଛାଡ଼ି ସ୍ୱାମୀ ଫେରାର ହୋଇଯାଇଥିବାର ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱର ଚନ୍ଦକା ଥାନା ଅଧୀନ ଶିମିଳିପାଟଣା ଗାଁରେ ଜଣେ ନବବଧୂଙ୍କୁ ପିଟି ପିଟି ମାରି ଦିଆଯାଇଥିବା ଥାନାରେ ହୋଇଛି ଅଭିଯୋଗ। ମୃତକ ହେଉଛନ୍ତି ଟାଙ୍ଗୀ ଥାନା ଗୁଡ଼ିସାହି ସିଙ୍ଗରମା ଅଞ୍ଚଳର ଝରଣା ବେହେରା। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ସରଜମିନ ତଦନ୍ତ ଆରମ୍ଭ କରିଛି। ମୃତଦେହ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଦୁଃଖର ବିଷୟ ହେଲା ଯେ ମୃତଦେହକୁ ହସ୍ପିଟାଲରେ ଛାଡ଼ି ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ମାନସ ବେହେରା, ସିଏ ସେଠୁ ଫେରାର ହୋଇଯାଇଛନ୍ତି। ଦେଢ଼ଶୁରକୁ ଏବେ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ରାଜଧାନୀରେ ପୁଣି ନବବଧୂଙ୍କୁ ହତ୍ୟା ଅଭିଯୋଗ, ଡାକ୍ତରଖାନାରେ ମୃତଦେହ ଛାଡ଼ି ସ୍ୱାମୀ ଫେରାର। ଭୁବନେଶ୍ୱର ଚନ୍ଦକା ଥାନା ଅଧୀନ ଶିମିଳିପାଟଣା ଗାଁରେ ଜଣେ ନବବଧୂଙ୍କୁ ପିଟି ପିଟି ମାରି ଦିଆଯାଇଥିବା ହୋଇଛି ଅଭିଯୋଗ। ମୃତକ ହେଉଛନ୍ତି ଟାଙ୍ଗୀ ଥାନା ଗୋଡ଼ିସାହି ସିଙ୍ଗରମା ଅଞ୍ଚଳର ଝରଣା ବେହେରା। ପରିବାର ଲୋକଙ୍କର ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ସମୟରେ ଆରମ୍ଭ କରିଛି ତଦନ୍ତ। ମୃତଦେହକୁ ବ୍ୟବଚ୍ଛେଦ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତଦେହକୁ ହସ୍ପିଟାଲରେ ଛାଡ଼ି ମୃତକଙ୍କର ଯିଏ ସ୍ୱାମୀ ରହିଛନ୍ତି ମାନସ ବେହେରା, ସେ ଡାକ୍ତରଖାନାରୁ ଫେରାର ହୋଇଯାଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ଦେଢ଼ଶୁରକୁ ପୋଲିସ ଅଟକ ରଖିଛି। ଅଧିକ ପଚରାଉଚରା ଜାରି ରହିଛି।